ସାଙ୍ଗମାନେ, ଯାହା କୁହନ୍ତୁ, କିନ୍ତୁ ସକାଳର ଖାଇବାଟା ଭଲ ହେବା ନିହାତି ଦରକାର ନା କ'ଣ? କିନ୍ତୁ ସକାଳର ଖାଇବା ମାନେ ବେଶୀ ଭଲ କ'ଣ ହେଇଥାଏ? ପଖାଳ ଭାତ। କିନ୍ତୁ ଯେହେତୁ ମୁଁ ପଖାଳ ତ ଖାଇପାରିବି ନାହିଁ, କାହିଁକିନା ମୋର ଥଣ୍ଡା ଦେହ, ମୁଁ ପଖାଳ ଖାଇପାରିବିନି, ମୋ ଦେହରେ ଚଳୁନାହିଁ ଟୋଟାଲି ପଖାଳ। ସେଥିପାଇଁକି ଦେଖନ୍ତୁ, ଜଳଖିଆରେ ମୁଁ କର୍ମ ଚଳାଏ ସକାଳ ଜଳଖିଆ। ଆଉ କ'ଣ କରିବି, ଏଇଆକୁ ଖାଇକିନି ରୁହେ ସକାଳ ଟାଇମ୍। ଆଉ ଆ ବ୍ୟତୀତ ଆଉ ମୁଁ କିଛି ଖାଇପାରିବି ନାହିଁ। ଆଉ ପଖାଳ ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ପଖାଳ ମୋ ଦେହରେ ଯାଏନି, ମୋ ଦେହରେ ଚଳେ ନାହିଁ। ସେଥିଲାଗି ମୁଁ ଜଳଖିଆ ହେରିକା ଆଣିକିନି ଦିଅନ୍ତି ମୋ ସ୍ୱାମୀ, ମୁଁ ସେଥିଲାଗି ଜଳଖିଆ ହିଁ ଖାଏ। କିନ୍ତୁ ସକାଳ ଖାଇବାଟା ନିହାତି ଭଲ ହେବା ଦରକାର। ପ୍ରଥମ ଖାଦ୍ୟଟା, ଦିନଠୁ ରାତି ପର୍ଯ୍ୟନ୍ତ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସକାଳର ପ୍ରଥମ ଖାଦ୍ୟଟା ନିହାତି ଭଲ ହେବା ଦରକାର। ଏଇଟା ମୋ ଦେହ ପାଇଁକି ବହୁତ ଭଲ ହେଇଥାଏ। ଏଇଆ ଆଉ ମୋର ସଂସାର ଏଇଆ, ମୋର ଦୁଃଖ ଜୀବନ ଏଇଆ। ତାକୁ ଦେଖାଉନାହିଁ, ସେ ବସିଛି ଖାଇବାକୁ, ଖାଇବାକୁ ବସିଗଲାଣି।